ନମସ୍କାର ଦର୍ଶକଗଣ, ଆପଣମାନଙ୍କୁ ଗଣିତ ବିଶେଷଜ୍ଞ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପରିମେୟ ସଂଖ୍ୟାର ଅନୁଶୀଳନୀ 2B। ଅନୁଶୀଳନୀ 2Bର ଆମେ 1 2 କରିସାରିଥିଲେ, ତ 3ରୁ ଆଗକୁ ବଢ଼ିବା। ତ ପିଲାମାନେ, ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓଟା ଦେଖିନ, ସେମାନେ ମୋର 8th class maths ପ୍ଲେଲିଷ୍ଟରୁ ପ୍ରଥମେ ଅନୁଶୀଳନୀ 2Bର 1 ଆଉ 2 ନମ୍ବର ଯେଉଁ କରାହେଇଛି ସେଇଟା ଦେଖିନେବ, ତାପରେ ଆସିକି ଏ ଭିଡ଼ିଓଟା ଦେଖିବ। ତ ଆସ, ଏବେ ଆମେ ଷ୍ଟାର୍ଟ କରିବା 3 ନମ୍ବର। ତ ପିଲାମାନେ, 3ର ଆଇରେ କହିছে 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତ ଆମେ ସଂଖ୍ୟା ରେଖାରେ ଜାଣିଛୁ 0, 1, ତାପରେ 2 ଆସିଥାଏ। ତ 2 ଠାରୁ ସାନ ବୋଲେ 2ରୁ ପଛକୁ, ତ 1 ଆଉ 2 ଭିତରେ ଆମେ ନେଇପାରିବା, 0 ଆଉ 1 ଭିତରେ ବି ନେଇପାରିବା, ନହେଲେ -1 ଆଉ 1 ଭିତରେ ବି ନେଇପାରିବା। ତ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା କହିଛି। ତ ଆମର ଉତ୍ତର ହେବ, ଆମେ 1 ବି ନେଇପାରିବା। କ'ଣ ପାଇଁ? ଆମେ 1କୁ 1 ବାଇ 1 ଲେଖିପାରିବା, ତ ଏଇଟା ଗୋଟେ ପରିମେୟ ସଂଖ୍ୟା। ଆମେ 0 ବି ନେଇପାରିବା। କ'ଣ ପାଇଁ? 0କୁ 0 ବାଇ 1 ବି ଆମେ ଲେଖିପାରିବା, ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଲା। ତାପରେ -1 ବି ନେଇପାରିବା ଆମେ, -1କୁ 1 ବାଇ 1, -1 ବାଇ 1 ଲେଖିପାରିବା। ଆଉ 0 ଆଉ 1 ଭିତରେ ଅଧା ଥାଏ ବା ହାଫ୍, ତ ହାଫ୍ ବି ନେଇପାରିବା। ଆଉ 0 ଆଉ -1 ଭିତରେ ଆମର -1/2 ନେଇପାରିବା। 0 ଆଉ -1 ଭିତରେ ମାଇନସ୍ ଅଧା ବା -1/2 ବି ନେଇପାରିବା। ତ ଏଇଟା ହେଲା ଆମର 5ଟି ପରିମେୟ ସଂଖ୍ୟାର ଉଦାହରଣ। ତାପରେ ଆମେ ଦେଖିବା 3ର ଡବଲ୍ I. 3ର ଡବଲ୍ ଆଇରେ କହିଛି 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3/5 ଆଉ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ପିଲାମାନେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ସାରିଛି, ଯେତେବେଳେ ବି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବାକୁ କୁହାଯାଇଥିବ, ତ ଦୁଇଟି ପରିମେୟ ସଂଖ୍ୟାର ହରକୁ ଆମେ ସମହରରେ ଚେଞ୍ଜ କରିବା। ତ 3/5 ଆଉ 3/4 ଏମାନଙ୍କୁ ସମହରରେ କରିବା ପାଇଁ 5 ଆଉ 4ର ଲସାଗୁ ନେବା। ତ 5 ଆଉ 4ର ଲସାଗୁ, 5 ଆଉ 4ର ଲସାଗୁ ଆମେ ଜାଣିଛୁ 20। ତ ଏ 5କୁ 20 ବନାଇବା ପାଇଁ ଏଠି 4 ଗୁଣନ କରିବା। ତ ତଳେ 4 ଗୁଣନ କଲେ ଉପରେ ବି 4 ଗୁଣନ କରିବା। ତ 4 ତିରି 12 ହେଲା, 4 ପଞ୍ଚା 20 ହେଲା। ତାପରେ ଏ 4କୁ ବି 20 ବନାଇବା। ତ 4ରେ 5 ଗୁଣନ କରିବା, ତ ଉପରେ ବି 5 ଗୁଣନ କରିବା। ତ ଇଏ ଆମର ଦେଲା 5 ତିରି 15, 5 ଚଉ 20। ତ ଗୋଟିଏ ଆମର ଆସିଲା 12/20, ଆଉ ଗୋଟିଏ ଆସିଲା ଆମର 15/20। ତାପରେ ଆମେ ଦେଖିବା ଏ ଲବର ଭିତରେ ଡିଫରେନ୍ସ କେତେ ଅଛି। 12 ଆଉ 15 ଭିତରେ ଡିଫରେନ୍ସ କେତେ ଅଛି? 3 ଅଛି। ତ 3ଟା 3 ଅଛି ମାନେ ଏ ଭିତରେ ଆମେ ସହଜରେ 3ଟି ପରିମେୟ ସଂଖ୍ୟା ବାହାର କରିପାରିବା, ଯେମିତିକି 13/20, 14/20, ଏମିତି ଦୁଇଟି ପରିମେୟ ସଂଖ୍ୟା ଆମେ ବାହାର କରିପାରିବା। ବଟ୍ ଆମକୁ ଦରକାର 10ଟି ପରିମେୟ ସଂଖ୍ୟା, ଏମାନଙ୍କ ଭିତରେ ଥିବା 10ଟି ପରିମେୟ ସଂଖ୍ୟା। ତ 10ଟି ପରିମେୟ ସଂଖ୍ୟା ପାଇଁ ଏମାନଙ୍କ ଭିତରେ ତ ଦୁଇଟି ଆସିଲା, 13/20 ଆଉ 14/20, ତ ଦୁଇଟି ପରିମେୟ ସଂଖ୍ୟା ଆସିଲା। ତ ଆମକୁ 10ଟା ଦରକାର, ତ ଗୁଣନ 5 କରିବାକୁ ପଡ଼ିବ। ତ ଏଠି ବି ଉପରେ ଗୁଣନ କରିବା 5, ଆଉ ଏଠି ବି ଗୁଣନ କରିବା 5। ତ ଉପରେ ତଳେ 5 5 ଗୁଣନ କରିବା। ତ ଉପରେ ଆସିଲା 12 ପଞ୍ଚା 60, 5 ଦୁଣେ 10, 100। ଆଉ ଏଇଟା 15 ପଞ୍ଚା 75, ଆଉ 20 ପଞ୍ଚା 100। ତ ଗୋଟିଏ ଆଇଲା 60/100, ଆଉ ଗୋଟିଏ ଆଇଲା 75/100। ତ 60/100 ଆଉ 75/100 ଭିତରେ ଆମେ ଆରାମରେ 10ଟି ପରିମେୟ ସଂଖ୍ୟା ଲେଖିପାରିବା। ତ ପିଲାମାନେ, ଆମର ଆସିଲା 60/100 ଆଉ 75/100। ତ ୟା ଭିତରେ ଆମର ଆସିବ 61/100, 62/100, 63/100, 64/100, 65/100, 66/100। କେତେଟା ହେଲା? 1, 2, 3, 4, 5, 6, 6 ଆଉ 4ଟା ଦରକାର। ତ 67/100, 68/100, 69/100 ଆଉ 70/100। ତ 60 ଆଉ 75 ଭିତରେ ଆମର ଏଇଟା ହେଲା 10ଟି ପରିମେୟ ସଂଖ୍ୟା। ଏଗୁଡ଼ିକ ହିଁ ହେଲା ଆମର 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା। ତ କ'ଣ ପାଇଁ ନା ଯେତେବେଳେ ତୁମେ 60/100କୁ କାଟିବ, ସେ 3/5 ଦେବ, ଆଉ 75/100କୁ ଯେତେବେଳେ କାଟିବ, ସେ 3/4 ଦେବ। ତ ଏମାନଙ୍କ ଭିତରେ ଏସବୁ ଗୁଡ଼ିକ ହେଲା 10ଟି ପରିମେୟ ସଂଖ୍ୟା। ତାପରେ ଏବେ ଆମେ କରିବା 4 ନମ୍ବର। ତ ପିଲାମାନେ, 4 ନମ୍ବରର ଆଇରେ କହିଛି -2/5 ଓ 1/2 ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏ ଦୁଇଟି ପରିମେୟ ସଂଖ୍ୟାର ମଝିରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି।
ତ ପିଲାମାନେ, 4 ନମ୍ବର ଆଇରେ କହିଛି -2/5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଇଁ ଆମେ ପ୍ରଥମେ ହରକୁ ସମହର କରିବା। ତ -2/5 ଆଉ 1/2। ତ ଏ 5 ଆଉ 2ର ଲସାଗୁ ନେବା, ଆଉ 5 ଆଉ 2ର ଲସାଗୁ ଆମେ ଜାଣିଛୁ 10। ତ ଏ 5କୁ ବି 10 ବନେଇବା, ଏ 2କୁ ବି 10 ବନେଇବା। ତ 5କୁ ଯେତେବେଳେ 10 ବନେଇବା, ତ ସେଠି ଗୁଣନ କରିବାକୁ ପଡ଼ିବ 2। ତ ତଳେ 2 ଗୁଣନ କଲେ ଉପରେ ବି 2 ଗୁଣନ କରିବା। ତ ଉପରେ ଆମର ଆଇଲା 2 ଦୁଣେ -4, 5 ଦୁଣେ 10। ତ ପିଲାମାନେ, ଯେତେବେଳେ ବି ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବାକୁ କହିବ, ସେ ଦୁଇଟି ପରିମେୟ ସଂଖ୍ୟାକୁ ସମହର ବିଶିଷ୍ଟ ବନେଇବ, ମାନେ ତାଙ୍କର ହରକୁ ସେମ୍ କରିବ। ହରକୁ ସେମ୍ କରିବା ପାଇଁ ସେ ଦୁଇଟି ପରିମେୟ ସଂଖ୍ୟାର ହରମାନଙ୍କର ଲସାଗୁ ନିଆଯାଏ। ତ 5 ଆଉ 2ର ଲସାଗୁ 10 ଆସିଲା। ଦୁଇଟି ପରିମେୟ ସଂଖ୍ୟାର ହରକୁ ଆମକୁ 10 ବନାଇବାକୁ ପଡ଼ିବ। ତ 5କୁ 10 ବନାଇବା ପାଇଁ 2 ଗୁଣନ କରାହେବ। ତ ତଳେ 2 କଲେ ଉପରେ ବି 2 କରିବ। ତାପରେ 2କୁ ଯେତେବେଳେ 10 ବନେଇବା, ତ ତଳେ 5 ଗୁଣନ କରିବାକୁ ପଡ଼ିବ, ତ ଉପରେ ବି 5 ଗୁଣନ। ତ ଇଏ ଦେଲା 5 1 5, 5 ଦୁଣେ 10। ତ ଆମର ଆସିଲା ଗୋଟିଏ -4/10, ଆଉ ଗୋଟିଏ ଆସିଲା 5/10। ତ -4/10 ଆଉ 5/10 ଭିତରେ ଆମକୁ 10ଟି ପରିମେୟ ସଂଖ୍ୟା ବାହାର କରିବାର ଅଛି। ତାପରେ କ'ଣ କରିବା? ଲବର ଡିଫରେନ୍ସ ଦେଖିବା। ଡିଫରେନ୍ସ ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯାଏ। ତ 5ରୁ ବିୟୋଗ କରିବା ଆମେ -4। ତ ଇଏ ଆମକୁ ଦେଲା 5 ପ୍ଲସ୍ 4, ତ ଇଏ ହେଇଗଲା 9। ତାମାନେ ଆମେ ଏ ଦୁଇଟାର ମଝିରେ ଆରାମରେ 9ଟି ପରିମେୟ ସଂଖ୍ୟା ଆମେ ବାହାର କରିପାରିବା। ବଟ୍ ଆମକୁ ଦରକାର 10ଟି। ତ ସେଥିପାଇଁ ଆମେ ଏଠି 2 ଗୁଣନ କରିବା। ତ ଇଏ ଆମର 9 ଦୁଣେ 18ଟା କରିଦେବ। ତ ସେ ଭିତରୁ ଆମେ 10ଟା ଆରାମରେ ନେଇପାରିବା। ତ 2 ଗୁଣନ କରିବା। ତ ସେଥିପାଇଁ ଉପରେ ବି 2 ଗୁଣନ କରିବା, ତଲେ ବି 2 ଗୁଣନ, ଏଠି ବି 2 ଗୁଣନ କରିବା, ଏଠି ବି 2 ଗୁଣନ। ତ ଇଏ ଦେଲା 4 ଦୁଣେ 8 ବାଇ 10 ଦୁଣେ 20, ଆଉ ଇଏ ଦେଲା 5 ଦୁଣେ 10 ବାଇ 10 ଦୁଣେ 20। ତ ପିଲାମାନେ, -8/20 ଆଇଲା, ଆଉ ଗୋଟେ ଆଇଲା 10/20। ୟା ଭିତରେ ଆମେ ଏବେ 10ଟି ପରିମେୟ ସଂଖ୍ୟା ଆରାମରେ ବାହାର କରିପାରିବା। ତ -8/20 ଆଉ 10/20 ଭିତରେ ଆମକୁ ଦରକାର 10ଟି ପରିମେୟ ସଂଖ୍ୟା। ତ -8/20 ପରେ ଆସେ -7/20, -6/20, -5/20, -4/20, -3/20, -2/20, ତାପରେ -1/20, ତାପରେ 0 ଆସିବ, ତାପରେ 1/20 ଆସିବ, ତାପରେ 2/20 ଆସିବ। ଏମିତି 10ଟି ନେବା, 1, 2, 3, 4, 5, 6, 7, 8, 9, 10। ତ ଏଇଟା ହେଇଗଲା ଆମର 10ଟି ପରିମେୟ ସଂଖ୍ୟା, ଯେଉଁଟାକି -8/20 ଆଉ 10/20 ଭିତରେ ଅଛି। ତ ପିଲାମାନେ, ୟାର ମାନେ କିଛି ନାହିଁ। ୟାର ମାନେ ହେଲା -8/20କୁ ଆମେ ଲେଖିପାରିବା -2/5। କ'ଣ ପାଇଁ? ଆମେ -2/5ରୁ ହିଁ -8/20 ବନେଇଥିଲେ। ଆଉ 10/20କୁ ଆମେ ଲେଖିପାରିବା 1/2। 1/2ରୁ ଆମେ 10/20 ବନେଇଥିଲେ, ତ ଏଟାକୁ ଲେଖିପାରିବା 1/2। ତ -5/2 ଓ 1/2 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା। ତ ଏଇଟା ହେଲା ତୁମର ଉତ୍ତର। କୋଶ୍ଚିନ୍ରେ କହିଥିଲା -2/5 ଓ 1/2 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଏଇଟା ହେଲା ଆମର -2/5 ଆଉ 1/2 ଭିତରେ ଥିବା 10ଟି ପରିମେୟ ସଂଖ୍ୟା। ତାପରେ ପିଲାମାନେ, ଆମେ 4ର 2 ନମ୍ବର ଡବଲ I ଦେଖିବା। ସେ କହିଛି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ଜାଣିଛୁ -2 ଠାରୁ ବଡ଼ ହେଇଥାଏ -1। ତ -2 ଆଉ -1 ଭିତରେ ଆମେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଇଁ ହରକୁ ସେମ୍ କରିବାର ଅଛି। ତ ହର ୟାଙ୍କର ଅଲରେଡ଼ି ସେମ୍ ଅଛି। -2କୁ ଆମେ ଲେଖିପାରିବା -2/1, -1କୁ ଲେଖିପାରିବା -1/1। ତ ହର ସେମ୍ ଅଛି। ତାପରେ ଏମାନଙ୍କର ଡିଫରେନ୍ସ ଦେଖିବା। ତ ଡିଫରେନ୍ସ ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯାଏ। ତ -1ରୁ ବିୟୋଗ କରାଯିବ -2। ତ -1 ମାଇନସ୍ ମାଇନସ୍ ପ୍ଲସ୍ ହେଇକି 2 ହେଇଗଲା, 2ରୁ 1 ଗଲେ 1। ତ ଏଠୁ ଆମେ ସହଜରେ ଗୋଟିଏ ପରିମେୟ ସଂଖ୍ୟା ବାହାର କରିପାରିବା -2 ଆଉ -1 ଭିତରେ। ତ ଗୋଟିଏ ପରିମେୟ ସଂଖ୍ୟା ଅଛି। ତ ଆମକୁ ଦରକାର 5ଟି। ତ 5ଟି ପାଇଁ 6 ଗୁଣନ କରିଦେବା। ତ 6 ଏକେ 6 ହେଇଯିବ, 6ଟି ପରିମେୟ ସଂଖ୍ୟା। ତ -2 ଠାରୁ ବଡ଼, ତ -2/1ରେ ଗୁଣନ କରିବା 6 ଆଉ 6। ତ 6 ଦୁଣେ -12 ହେଲା, 6 ଏକେ 6 ହେଲା। ତାପରେ -1/1ରେ ଗୁଣନ କରିବା 6 ଗୁଣନ 6। ତ ଇଏ ଦେଲା -6/6। ତ ଏ ଭିତରେ ଆମର ପରିମେୟ ସଂଖ୍ୟା ଗୁଡ଼ିକ ଯେଉଁଟା ଆସିବ, ସେଇଟା ଆସିବ ଆମର -1 ଆଉ -2 ଭିତରେ ପରିମେୟ ସଂଖ୍ୟା। -2 ଠାରୁ ବଡ଼ କହିଛି, ତ -2ରୁ -1 ଭିତରେ ଆମେ ନେଇପାରିବା, ନହେଲେ -2ରୁ 0 ଭିତରେ ନେଇପାରିବା, ନହେଲେ -2ରୁ 1 ଭିତରେ ନେଇପାରିବା। ତ ପିଲାମାନେ, ଏବେ ଆମେ ବାହାର କରିବା -12/6ରୁ -12/6 ଓ -6/6 ଭିତରେ ଥିବା 5ଟି ପରିମେୟ ସଂଖ୍ୟା। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କର ସବୁ ମ୍ୟାଥ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଏ। ଆମର ସାଙ୍ଗମାନେ ଯେଉଁମାନେ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଭିଡ଼ିଓ ସେୟାର କର। ପିଲାମାନେ, ମୁଁ ଆଶା କରୁଛି ତୁମମାନେ ସବୁ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଆମେ ଏଇଟାକୁ ଲେଖିପାରିବା ଯେ ମାନସ 2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଦେଖାହେବ।